ଦର୍ଶକ ବନ୍ଧୁ, 9/12/2021 ଦିନଟି ଥିଲା ଏକ କଳା ଦିନ। ସେଦିନ ଭାରତକୁ ଏକ ଶକ୍ତ ଧକ୍କା ଲାଗିଛି। ଭାରତବାସୀଙ୍କୁ ଏମିତି ଏକ କ୍ଷତି ସହିବାକୁ ପଡ଼ିଛି ଯେ ଯାହାକି ଅପୂରଣୀୟ, ମାନେ ଏହା ପୂରଣ ହେବା ଅସମ୍ଭବ। ଭାରତୀୟ ସେନାର ସେନାପତି ଭାବରେ ଉଭା ହୋଇଥିବା ଜେନ୍ ବିପିନ ରାୱତ, ହୃଦୟ ତାଙ୍କର କୋମଳ ଥିବାବେଳେ ନିଷ୍ପତ୍ତି ଥିଲା ଅଟଳ ଓ ବଜ୍ର। ସାଥୀମାନଙ୍କ ପାଇଁ ସେ ସାଥୀ ଥିଲାବେଳେ ଶତ୍ରୁମାନଙ୍କ ପାଇଁ ସାକ୍ଷାତ ଯମଦେବ। ଜେନ୍ ବିପିନ ରାୱତ ଏମିତି ଜଣେ ସେନାଧ୍ୟକ୍ଷ ଥିଲେ, ଯାହାଙ୍କ ଉପସ୍ଥିତି ହିଁ ଶତ୍ରୁ ପକ୍ଷର ପରାଜୟ ନିଶ୍ଚିତ ଥିବାବେଳେ ସାଥୀମାନଙ୍କ ପାଇଁ ଅଦମ୍ୟ ସାହସର ପ୍ରତୀକ। ସେନାଧ୍ୟକ୍ଷ ପଦରୁ ଅବସର ପରେ ମୋଦି ସରକାର ତାଙ୍କର ସେନାଧ୍ୟକ୍ଷ ପଦରୁ ଅବସର ପରେ ମୋଦି ସରକାର ତାଙ୍କୁ ଏକ ନୂତନ ପଦବୀରେ ଅବସ୍ଥାପିତ କରାଇଥିଲେ, କାରଣ ଭାରତ ସେନାରେ ଏହି ପଦବୀ ପାଇଁ ଦୀର୍ଘ ଦିନରୁ ଆବଶ୍ୟକ ଥିଲାବେଳେ ତତ୍କାଳୀନ ସରକାର ଏହି ଆବଶ୍ୟକତାକୁ ପୂରଣ କରିବାରେ ଡେରି ହୋଇଥିଲା। କିନ୍ତୁ ମୋଦି ସରକାରରେ ଏହି ପଦବୀ ସୁରକ୍ଷିତ ଥିବାବେଳେ ବିପିନ ରାୱତ ହିଁ ଉପଯୁକ୍ତ ସେନାପତିଙ୍କୁ ଦାୟିତ୍ୱଭାର ନ୍ୟସ୍ତ କରାଯାଇଥିଲା। ସିଡିଏସ୍ ମାନେ chief of defence staff. CDS ଥିବା ସମୟରେ ଦୁଇ ଦୁଇ ଥର ପାକିସ୍ତାନ ଉପରେ ଆକ୍ରମଣ ହୋଇପାରିଥିଲା, ଯାହାକି ଭାରତ ଇତିହାସରେ ପ୍ରଥମ ଥର ଭାରତୀୟ ସେନା ପାକିସ୍ତାନ ଭିତରେ ପଶି ଶତ୍ରୁଙ୍କର ସଂହାର କରିଥିଲା। ଜାମ୍ମୁ କାଶ୍ମୀରରେ ବ୍ଲାକ୍ କୋଟ୍ ଓ ଉରିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବରଦସ୍ତ ଏୟାର ଷ୍ଟ୍ରାଇକ୍ ଓ ସର୍ଜିକାଲ ଷ୍ଟ୍ରାଇକ୍ କରି ବଦଲା ନିଆଯାଇପାରିଥିଲା। ଏୟାର ଷ୍ଟ୍ରାଇକ୍ କଥା ମନକୁ ଆସିଲେ ଆମେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମଧ୍ୟ ମନେ ପକାଇଥାଉ। ସେହି ସେନାନାୟକ ବୀରପୁରୁଷ ଜେନ୍ ବିପିନ ରାୱତ ଆଉ ନାହାନ୍ତି। ଏଠାରେ କହିବାକୁ ଚାହିଁବୁ, ସେନାର 12 ଜଣ ଅଫିସର ସିଡିଏସ୍ ରାୱତ ଓ ତାଙ୍କ ଧର୍ମପତ୍ନୀ ମଧୁଲିକାଙ୍କୁ ନେଇ ବାହାରିଥିଲା ଏୟାରଫୋର୍ସ ହେଲିକପ୍ଟର MI-17। ସେ ୱେଲିଂଟନଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବା ସମୟରେ କୁନୁର ଜିଲ୍ଲା ନୀଳଗିରି ଜଙ୍ଗଲରେ ଦୁର୍ଘଟଣାର ଶିକାର ହୋଇଥିଲେ। ବିମାନରେ ଥିବା ସମସ୍ତ ଅଫିସରଙ୍କୁ ଚିକିତ୍ସା ପାଇଁ ସେନା ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଜଣେ ଅଫିସର ହିଁ ଚିକିତ୍ସାଧୀନ ଅଛନ୍ତି। ସେହି ସେନାମାନଙ୍କ ମଧ୍ୟରୁ ଆମ ଓଡ଼ିଆ ପୁଅ ମଧ୍ୟ ଥିଲେ। ସେ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ। ସେ ଅନୁଗୁଳ ସ୍ଥିତ ତାଳଚେରର ନିବାସୀ ଅଟନ୍ତି। ତାଙ୍କ ପାଇଁ ସାରା ଓଡ଼ିଶା ଆଜି ଗର୍ବିତ ମନେ କରୁଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମ ଚ୍ୟାନେଲ ତରଫରୁ ପ୍ରାଣ ହରାଇଥିବା ସମସ୍ତ ବୀର ଯବାନଙ୍କୁ ଶତ ଶତ ନମନ କରୁଛୁ ଏବଂ ସେ ମାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ମା ଭାରତୀ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। Special bureau, Odia P news.